ଆମେ ଆଜି କାହିଁକି ଆନ୍ଦୋଳନ କଲୁ? 20 ବର୍ଷ ଧରିକି ଆମ ଦାବି ସରକାର ଶୁଣୁନଥିଲା। ବିଭିନ୍ନ କିସମର ଶ୍ରମିକମାନଙ୍କର ଘୋଷଣା କଲେ, ପ୍ୟାକେଜ୍ ଦେଲେ, ମହିଳାମାନଙ୍କୁ 1000 ଟଙ୍କା ଏବଂ ବ୍ୟାଗ୍ ଧରାଇ ଦେଲେ। ଯଦି ଏଗୁଡ଼ାକ ଏ ନିର୍ବାଚନ ଆଗ ଦିନ ବାଣ୍ଟି ନଥାନ୍ତେ, ଆମେ ମଧ୍ୟ ଆଜି ଆସିନଥାନ୍ତୁ। ଆମ ଶକ୍ତି ଯାହା, ଆମ ଜାଗାରେ ଆମେ ରହିକି ଲଢ଼େଇ କରିକି ହାସଲ କରିପାରିଥାନ୍ତୁ। ସରକାର ଆମକୁ ପ୍ରଭୋଗ କରିକି ଟାଣିକି ଆଣିଛନ୍ତି। ଆମେ ଆଶା କରୁଛୁ, ସରକାର ଯେଉଁ ପ୍ରଭୋକେସନ୍ କରେଇଛନ୍ତି, ସେ ପ୍ରଭୋକେସନ୍ ସମ୍ପର୍କରେ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ବିଚାରବନ୍ତ ନିଷ୍ପତ୍ତି ଆଜି ନ ଶୁଣେଇଲେ ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଏଇ କଥା ଚେତେଇ ଦେଉଛୁ ଆପଣଙ୍କ ଜରିଆରେ। ଆଉ ଯେଉଁ GPLF EC ଭଉଣୀମାନେ ଅଛନ୍ତି ଓଡ଼ିଶାରେ, ଆଜି ଆସିପାରୁନାହାନ୍ତି, ସମସ୍ତଙ୍କୁ ଜଣାଇବା ପାଇଁ ଏ କଥା ସୂଚିତ କରିଦେଉଛୁ।
ନିଖିଳ ଓଡ଼ିଶା GPLF EC ସଂଘର ମୁଁ ସେକ୍ରେଟାରୀ ଅଛି, ଜାନକୀଲତା ନାୟକ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ଦାବି, ଆମର ପ୍ରତ୍ୟେକ GPLFରେ ସମସ୍ତ ECମାନଙ୍କର ସ୍ଥାୟୀ ନିଯୁକ୍ତି। ତା ଛଡ଼ା 2000 ଟଙ୍କା ନୁହେଁ, 2000 ଟଙ୍କା ଆମର ଦାବି ନୁହେଁ। 2000 ଟଙ୍କା ପ୍ରତିବଦଳରେ 26,000 ଟଙ୍କା ଭତ୍ତା ବୃଦ୍ଧି କରାଯାଉ ଓ ଆମକୁ ମାନ୍ୟତା ପ୍ରଦାନ କରାଯାଉ। ଚାକିରିର ଅବଧି 62 ବର୍ଷ ରଖାଯାଉ। ମୁଖ୍ୟ ଦାବି ଆମର ସ୍ଥାୟୀ ନିଯୁକ୍ତି। ଯେଉଁ ରିଷ୍ଟ୍ରକ୍ଚର କରାଯାଉଛି, ସେ ରିଷ୍ଟ୍ରକ୍ଚର ବନ୍ଦ କରି ସ୍ଥାୟୀ ନିଯୁକ୍ତି ମଧ୍ୟ କରାଯାଉ। ନା, ଆମେ ତ ରାଜରାସ୍ତାକୁ ଓହ୍ଲେଇ ସାରିଲୁଣି, ଆଉ ୟା ପରେ ଆନ୍ଦୋଳନ ଜାରି ରହିବ। ଆଜି ବି ସମୟ ଅଛି, କାଲି ପର୍ଯ୍ୟନ୍ତ ବି ଅଛି, ସମୟ ଅଛି। ତେଣୁ ଯାହା ଘୋଷଣା କରିବାର ଅଛି, ଆଜି ରାତି ସୁଦ୍ଧା ଘୋଷଣା କରାଯାଉ।
ମୋର ପରିଚୟ ପୁଷ୍ପାଞ୍ଜଳି ଜେନା, ଜଟଣୀ ବ୍ଲକ ମଦନପୁର ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ। ଆମେ ଆଜି ଏକାଠି ହେଇଛୁ। ଏକାଠି ହେବାର କାରଣ, ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମିନିଷ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ସୁଜାତା କାର୍ତ୍ତିକେୟମାନଙ୍କୁ ଅନୁରୋଧ କରୁଛୁ। ଆମର ସମସ୍ତଙ୍କର ସେ ଦରମା ବଢ଼େଇଲେ। ଆମେ ହେଉଛୁ ମୁଖ୍ୟ ସ୍ରୋତ, କହିବାକୁ ଗଲେ ଆମେ ହେଉଛୁ ମୂଳ ଗଛ। ଆମର କାହିଁକି ଦରମା ବଢ଼େଇଲେ ନାହିଁ ବା ଆମକୁ ଉଚିତ ମୂଲ୍ୟ ସେ କାହିଁକି ଦେଲେ ନାହିଁ? ସିଏ ଯଦି ଦେଇଥାନ୍ତେ, ଆମେ ତ ଆଜି ଏଠାରେ ଆସିକି ପହଞ୍ଚି ନଥାନ୍ତୁ ନା। ଆମେ ରାଜରାସ୍ତାରେ କାହିଁକି ଓହ୍ଲେଇଥାନ୍ତୁ? ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ। ତେଣୁ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ, ଆମର ସାର୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି, ଆମର ପାରିଶ୍ରମିକ ମୂଲ୍ୟ ଯେତିକି ଦେବା ଦରକାର। ଆମେ 26,000 ରଖିଛୁ, ତା ମାନେ ନୁହେଁ ଯେ ଆମକୁ 26,000 ଦେବେ। ଆପଣଙ୍କ ପ୍ରାପ୍ୟ ମାଆକୁ ସମ୍ମାନ ଅନୁସାରେ କେଉଁ ଅନୁସାରେ ଦେବେ ଆଉ ରିଷ୍ଟ୍ରକ୍ଚରିଂ ବନ୍ଦ କରିବେ। ଯଦି ନ କରିବେ, ଆଗାମୀ ଇଲେକ୍ସନ୍ 2024 ଆମେ ମା ମାନେ ନୂତନ ଇତିହାସ, ନୂଆ ଇତିହାସ ଲେଖିବୁ। ଆଉ ଯାହାଦ୍ୱାରା କି GPLP EC president, secretary ଏଇମାନେ ହିଁ ଆମେ ଜଣେଇଦେବୁ ଆମେ ପ୍ରକୃତରେ ମୂଳ ଗଛ କି ଡାଳ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।